ଦିନ ଥିଲା ଏ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ ଆରାଧନା ପାଢ଼ୀ। ଯେଉଁ ବହି ପଢ଼ୁଥିଲେ ସେ ବହି ମଧ୍ୟ ଏଇ ବିଶ୍ୱବିଦ୍ୟାଳୟରେ ଏବେ ରହିଛି। ଏଇ ସବୁ ବହି, ଯେଉଁ ବହି ସେ ପଢ଼ୁଥିଲେ, ପ୍ରତ୍ୟେକ ପୃଷ୍ଠାରେ ତାଙ୍କର ହାତର ସ୍ପର୍ଶ ଥିବ। କିନ୍ତୁ ଏବେ ସିଏ ଏଇଠି ଲାଇବ୍ରେରୀ ରହିବ। ଏହି ଅନୁଷ୍ଠାନର ପିଲାମାନେ ସେ ବହି ପଢ଼ିବାର ସୁଯୋଗ ପାଇବେ। ସେ ନାହାନ୍ତି ସତ, କିନ୍ତୁ ସିଏ ପଢ଼ିଥିବା ଅନେକ ବହି ଏଇ ଅନୁଷ୍ଠାନର ଛାତ୍ରୀମାନେ ପଢ଼ିବାକୁ ପାଇବେ। ଆମ ସହିତ ତାଙ୍କ ମା ଅଛନ୍ତି, ଯିଏ ଚିନ୍ତା କଲେ କି ଝିଅ ସିନା ନାହିଁ, କିନ୍ତୁ ତାଙ୍କର ସ୍ମୃତି ଏଇଠି ରହିଯାଉ। ଏଇ ବହି ଚାଣକ୍ୟ ନୀତି ଆପଣ ପଢ଼ୁଛନ୍ତି, ଝିଅ ବି ଏଇ ବହି ପଢ଼ିଥିଲେ, ତାଙ୍କର ହାତର ସ୍ପର୍ଶ ମଧ୍ୟ ଏଇ ବହିରେ ଲାଗିଥିବ।
ବହୁତ ଖୁସି ଲାଗୁଛି। ମୁଁ ବହୁତ ଗର୍ବିତ ମା ହିସାବରେ। ମୋ ଝିଅ ଏତେ ଉପରକୁ ଉଠିଗଲା, ସେ ଜୀବନ ଯୁଦ୍ଧରେ ହାରିନି, ଜିତି ଯାଇଛି ମୋ ଝିଅ। ମୋ ମା ତ କଷ୍ଟ ଲାଗୁଛି, ଶେଷ ପର୍ଯ୍ୟନ୍ତ ଲାଗୁଥିବ, ମାଟିରେ ମିଶିଲା ପର୍ଯ୍ୟନ୍ତ କଷ୍ଟ ବି ହେବ। କିନ୍ତୁ ଯାହା ହଉ, ବୋଧେ ବିଧିର ବିଧାନ ସେଇଆ, ତେଣୁକରି ଏଇଆ ଘଟିଲା। ଆଉ ତାର ତ 19 ବର୍ଷ ପରେ ସେ ମୋ ପାଖକୁ ଆସିଥିଲା। ତା ବାବା 9 ବର୍ଷ ପରେ ହେଇଥିଲେ ଜନ୍ମ ତାର ଜେଜେଙ୍କ ଜେଜେମା ପାଖରୁ। 19 ବର୍ଷ ପରେ ସିଏ ଆସିଲା। ତାକୁ 19 ବର୍ଷ ହେଲା, ସେ 39 ଇୟର୍ସ ମ୍ୟାରେଜର ମୋତେ ୱେଡ଼ିଙ୍ଗ ଆନିଭର୍ସରୀ ଗିଫ୍ଟ ଦେଇକି ଗଲା। ତାର 19 ମାସ ପରେ ଯିବାର ତା ବାବା ଚିଲଡ୍ରେନ୍ସ ଡେ ଗିଫ୍ଟ ଦେଇକି ତା ପାଖକୁ ଚାଲିଗଲେ। ତେଣୁକରି ଆଗକୁ କ'ଣ ଅଛି ବିଶ୍ୱ ନିୟନ୍ତାଙ୍କର ମୋ ପାଇଁ ଗିଫ୍ଟ, ମୁଁ କିଛି ବି ଜାଣିନି।
ସେଇ ପୁରୁଣା କଥା ମନେ ପକେଇଥିବ, ଆଖିରୁ ବି ଲୁହ ଝରୁଥିବ। ଏବେ ବି ଆପଣ ଭାବ ବିହ୍ୱଳ ହେଇଗଲେ।
ବହୁତ କଷ୍ଟ ହେଉଛି। ଆଉ ମୁଁ ନୀତି କାନ୍ଦୁଛି ବୋଲି ବୋଧେ ବଞ୍ଚି ଯାଇଛି। କିନ୍ତୁ ତା ବାବା ଶ୍ରୀ ରଘୁନନ୍ଦନ ପାଢ଼ୀ, ସେ OS ମାନ ଥିଲେ। ସେ ବହୁତ ଲୋକଙ୍କର ବହୁତ କାମ କରୁଥିଲେ। ତାଙ୍କର ଏବେ ବି ଇଚ୍ଛା ଥିଲା ଝିଅ ପାଇଁ ବହୁତ କିଛି କରିବା ପାଇଁ। ଏଇ ଲାଇବ୍ରେରୀର ଉଦ୍ୟୋକ୍ତା ସିଏ। ଆଉ ଆରାଧନା ମେଡ଼ିକାଲ ଗୋଟେ କରିଛନ୍ତି ରୋଟାରୀ ଟାଇ ଅପ୍ରେ, ଆରାଧନା I vision. ଏଇଟା ଆରାଧନା ରିଡ଼ିଂ ଲାଇବ୍ରେରୀ, କର୍ଣ୍ଣର ଲାଇବ୍ରେରୀ, ଆଉ ଗୋଟେ ଡିଜିଟାଲ ଲାଇବ୍ରେରୀ, ଦୁଇଟା କରିଛନ୍ତି। କାହିଁକିନା ବର୍ତ୍ତମାନ ତ ଡିଜିଟାଲ ବିନା ଲାଇଫ୍ ପୁରା ଷ୍ଟପ୍ ହେଇଯିବ। ତେଣୁକରି ପୁରା ୱାର୍ଲଡ଼କୁ ଯୋଡ଼ୁଛି ଡିଜିଟାଲ। ତେଣୁକରି ତାର ଭଉଣୀମାନେ, ତାର ସାଙ୍ଗମାନେ।
ଏବେ ହୁଏତ ଏଇଠି ଯେତେବେଳେ ପଢ଼ୁଥିଲେ ଆରାଧନା, ଏଇଭଳି ଏଇ ୟୁନିଭର୍ସିଟିରେ ଏଇଠି ବସିକି ପାଠ ପଢ଼ୁଥିଲେ, ଆଉ ଏଇ ଝିଅମାନଙ୍କ ଭିତରେ ବୋଧେ ଆପଣ ଆରାଧନାକୁ ଖୋଜୁଥିବେ, ଆପଣଙ୍କ ଆଖି
ହଁ, ବହୁତ ଖୋଜୁଛି, ବହୁତ ମନେ ପଡ଼ୁଛି। ସେ ମୋତେ ଦୁଇଥର ଏଠିକି ଆଣିଥିଲା। ଯଦିଓ ମୁଁ ଏଠିକାର ଆଲୁମିନି, ମୁଁ 72ରୁ 76 4 ବର୍ଷ ଏଇଠି ପଢ଼ିଛି। ମୁଁ ଦୁଇଥର ତା ପାଇଁ ଆସିଥିଲି। 2020 ସେପ୍ଟେମ୍ବରରେ ଆସିଥିଲି ଆଉ ଆଡ଼ମିସନ୍ ବେଳେ। ଆଉ ଥରେ ଏଇ ଲାଇବ୍ରେରୀକି ଲାଇବ୍ରେରୀ କାର୍ଡ଼ ପାଇଁ ଆସିଥିଲି। ଆଉ ଏଇ ଲାଇବ୍ରେରୀ ଯେ ତା ପାଇଁ ହେବ, ସବୁ ପିଲା ଉପକୃତ ହେଇ ସମାଜର ଉନ୍ନତିମୂଳକ କାମରେ ଲାଗିବ, ଏଇଠି ପଢ଼ି ସେମାନେ ସବୁ ତାର IAS ଯେଉଁ ଏମ୍ ଥିଲା, OS, IAS, ଏଇସବୁ ଏଇଠୁ ବାହାରିବେ ପିଲେ ତାରି ବହି ପଢ଼ି, ସିଏ ଯେ ଗୋଟେ ସମାଜର ମୁଖ୍ୟ ସ୍ରୋତରେ ସମସ୍ତଙ୍କୁ ସାମିଲ କରିବ, ତାର ଇଏ ଥିଲା। ମୁଁ ଆଉ ଜାଣିନି, ଉପରବାଲାର ଇଚ୍ଛା ହିଁ ଇଚ୍ଛା, ମୋର ଇଚ୍ଛାରେ ହେଲା ଏସବୁ। ମୁଁ
ଏଠି ମ୍ୟାମ୍, ଯେଉଁ ବହି ସବୁ ରହିଛି ଯେଉଁ ରିଡ଼ିଂ କର୍ଣ୍ଣରରେ, ଇଏ ସବୁ
300 400 ବହି ତାର ସେ ପଢ଼ୁଥିଲା, ସବୁ ଏଇଠି ଦିଆଯାଇଛି। ଆଉ ଯେଉଁଗୁଡ଼ାକି ସେ 2 ବର୍ଷ BA ପଢ଼ିଥିଲା, ତାର ପଲିଟିକାଲ ସାଇନ୍ସ ଅନର୍ସ ଥିଲା, କାରଣ ସେ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବାର ଇଚ୍ଛା ଥିଲା। ସେ +2 KV 1 student ଥିଲା। ଆଉ ରମାଦେବୀରେ BAରେ ଆଡ଼ମିସନ୍ ହେଇଥିଲା 2020 ସେପ୍ଟେମ୍ବରରେ।
ଏମିତି କିଛି ଖାସ୍ ବହି ରହିଛି, ଯେଉଁ ବହି ପଢ଼ିଲା ବେଳେ ଆପଣଙ୍କ ସହିତ ବି କିଛି ବହିକୁ ନେଇକି ଆଲୋଚନା ହେଇଥିବ?
ହଁ, ସେ ବହୁତ ତ ମାନେ ସେକ୍ସପିୟର, ତାପରେ ବିଲ୍ ଗେଟ୍ସ, ତାପରେ ହଁ, ଚେତନ ଭଗତ।
ତାଙ୍କ ପ୍ରିୟ।
ହଁ, ସେସବୁ ବହୁତ ମାନେ ପଢ଼େ ସବୁ, ସମସ୍ତଙ୍କ ବିଷୟରେ ତାର ପଢ଼ିବାରେ ପ୍ରବଳ ଇଚ୍ଛା। ଏ ନେଚରଟା ସେ ତା ବାବାଠୁ ଆଣିଛି। ଆଉ ପେପର ବି ବହୁତ ପଢ଼େ ଇଂଲିଶ। ତାକୁ ଟିକେ ଓଡ଼ିଆ ଆସେନି ସମାଜ, ତଥାପି ବି ଇଂଲିଶ ପଢ଼ିଲା ପରେ ଓଡ଼ିଆକୁ ଚେଷ୍ଟା କରେ ବୁଝିବା ପାଇଁ। ଯେହେତୁ ସେ ଓଡ଼ିଆ ଝିଅ, ସେ ଚାହେଁ ଓଡ଼ିଆରେ ସବୁ ଶିଖିବ, ଜାଣିବ।
ଆଜ୍ଞା, ଏଇ ବହିର ଯଦି ଆମେ ପ୍ରତ୍ୟେକ ପୃଷ୍ଠା କହିବା, ପ୍ରତ୍ୟେକ ପୃଷ୍ଠାରେ ନିହାତି ତାଙ୍କର ହାତର ସ୍ପର୍ଶ ଲାଗିଥିବ ଗୋଟେ ଗୋଟେ ପୃଷ୍ଠାରେ। ତ ଏଇ ବହିକୁ ଦେଖିଲାକୁ, ଏଇ କାଗଜକୁ ଦେଖିଲାକୁ ଝିଅର ଚେହେରା ଆଖି ସାମ୍ନା।
ହଁ, ବହୁତ ହୃଦୟସ୍ପର୍ଶୀ, ବହୁତ। ମୋ ଝିଅ କଷ୍ଟ ହେଉଛି, ଆସିଯାଉଛି ହୃଦୟ ଭିତରେ। ସେ ତ ମୋ ଝିଅ ନୁହେଁ, ସେ ଭଗବାନଙ୍କର ଯୋଗମାୟା ଆସିଥିଲେ, ବୁଲିକି ଗଲେ 19 ବର୍ଷ 4 ମାସ 15 ଦିନରେ। ସମାଜ ପାଇଁ ସେ ସେଭଳିଆ ପୁରା ଡାଇରେକ୍ଟ ନ ଯାଇକି ଭଗବାନଙ୍କ ଦ୍ୱାରା କିଛି ରୋଗ ନଥାଇକି ନ ମରିବା ରୋଗରେ ସେ ଚାଲିଗଲା। ସେଇ ଦୁଃଖରେ ତା ବାପା 19 ମାସ ପରେ, ସେ ବର୍ଷେ 3 ମାସ ମେଡ଼ିସିନ ଖାଇ ଅଧିକ ମେଡ଼ିସିନ ହେଲା, ରିଆକ୍ସନରେ ଗଲା। ତା ବାପା ଗୋଟେ ପଇସାର ମେଡ଼ିସିନ ଖାଇନାହାନ୍ତି। ଝିଅ ଦୁଃଖରେ, ଯେହେତୁ ଅଫିସର ଥିଲେ, କାହାକୁ କିଛି କହିପାରିଲେନି ଦୁଃଖଟା। ପୁରୁଷ ଲୋକ ଷ୍ଟ୍ରଙ୍ଗ ହେଇକି ରହିଲେ। ମାମା କାନ୍ଦିକି ବଞ୍ଚିଗଲା, ବାପା ନ କାନ୍ଦିକି ଷ୍ଟ୍ରୋକ୍ ହେଇଗଲା, ସେ ଚାଲିଗଲେ। ଆଜି ସେଇ 19 ତାରିଖ, 19 ମାସ ପରେ ବାପା ଗଲେ। 19 ବର୍ଷ ପରେ ସେ ମୋ ପାଖକୁ ଆସିଥିଲା। 19 ବର୍ଷ ତାକୁ ପରେ ହେଇଥିଲା, ପଳେଇଲା। ଯେମିତି ଗୋଟେ ସଂଯୋଗ ଏ 19, ମୁଁ ଜାଣିନି।
ଏ 19 ଆପଣଙ୍କ ପାଇଁ ଭଲ କି ଖରାପ?
ସ୍ମୃତି ସବୁ ମୋର ସ୍ମୃତି। ମୋ ମିଷ୍ଟର କହିଥିଲେ, କାନ୍ଦ ନାହିଁ, ତା ସ୍ମୃତିରେ ଆମେ ବଞ୍ଚିବା। ଲକ୍ଷ୍ମୀ ନାରାୟଣଙ୍କର କ'ଣ ସନ୍ତାନ ଅଛି? ସିଏ ତ ପୁଣି ସଂସାର ଚଳାଉଛନ୍ତି, ଆମେ ତା ସ୍ମୃତିରେ ବଞ୍ଚିବା। କିନ୍ତୁ 19 ମାସ ବି ସେ ରହିପାରିଲେନି। ହୃଦୟର କଷ୍ଟ ତାଙ୍କୁ ଝିଅ ପାଖକୁ ନେଇଗଲା। ଆଉ ମୁଁ ଅଛି ତ ବଞ୍ଚିବି। ତାର ଯେଉଁ ଇଚ୍ଛା ବାପା ଆଉ ଝିଅର, ଅର୍ଫାନେଜ୍ IAS ହେବି, ଅର୍ଫାନେଜ୍କୁ 10% of my salary old ଏଜ୍କୁ ଦେବି, ଏ ଯେଉଁ ତାର ସବୁ ଇଚ୍ଛା, ସେସବୁ ମୁଁ ପୂରଣ କରିବାକୁ ଅଛି ଆଉ।
ସେ ସ୍ମୃତି ଆପଣଙ୍କୁ ବଞ୍ଚେଇ ରଖୁଛି।
ୟେସ୍, କେତେ ଦୂର ମୁଁ କରିପାରିବି, ହାତ ଟେକି ଦେଇଛି ଉପରକୁ, ସିଏ ସାହାଯ୍ୟ କରୁଛି ସମସ୍ତଙ୍କ କଣ୍ଠରେ ବସିକି। ଆଜି ଏତିକି ବାଟ ଆସିଛି। ଶୈଳଶ୍ରୀ ବିହାରରେ ଗୋଟେ ତାର ଆରାଧନା ଭିଜନ ସେଣ୍ଟର କଲେ। ସେ ଭିଜନରେ ବର୍ତ୍ତମାନ କଲେ ନଭେମ୍ବର 10 23 ମସିହାରେ, 14ରେ ସେ ଚାଲିଗଲେ ଚିଲଡ୍ରେନ୍ସ ଡେରେ, ଆଫ୍ଟର 4 ଡେଜ୍। ବର୍ତ୍ତମାନ 188 ତାଙ୍କର କ୍ୟାଟାରାକ୍ଟ ଅପରେସନ୍ ହେଲେଣି ରୋଟାରୀ ଟାଇ ଅପ୍ରେ। ଆଉ ଏଇଟା ତ ମୋ କଲେଜ ଅଭିଯାନରେ ହେଲା। ରମାଦେବୀଟା ତା ମା ପଢ଼ୁଥିଲା ଯେଉଁଠି, ସିଏ ପଢ଼ୁଥିଲା ଯେଉଁଠି। ନହେଲେ ତ ତାକୁ ମୁଁ କହୁଥିଲି, ସେ ଦିଲ୍ଲୀ ୟୁନିଭର୍ସିଟିରେ ଆସିଥିଲା, ପଢ଼ିବି କହୁଥିଲା। ମୁଁ ମନା କଲି, ଦୂର, ଗୋଟିଏ ଝିଅ, ଏତେ ପରେ ଛାଡ଼ିବାନି। ଆଜି କମ୍ପିଟେଟିଭ୍ IAS ବେଳକୁ ଯିବ, ସେତେବେଳେ ମ୍ୟାରେଜ୍ କରିଦେଲେ ତାର ମିଷ୍ଟର ସହିତ ଯିବ। ଆଉ ଏପଟେ ବିଜେବିରେ ପଢ଼ ଇଚ୍ଛା ଥିଲା, ନାହିଁ କହିଲା ମାମା।
IAS ହେବାର ସ୍ୱପ୍ନ ଥିଲା।
ତାର ଲେଖିଦେଇଛି ବି ସେ ଗୋଟେ ଜାଗାରେ, "To make my parents being an IAS, to proud my parents" ଲେଖି ବି ଦେଇଛି, ଯେଉଁଟାକି ରହିଲାନି। ଉପରବାଲାର ଅନ୍ୟ କିଛି କରିବାର ଇଚ୍ଛା ଥିଲା ଏଇଭଳିଆ, ଆଉ କିଛି କରିବାକୁ ସେ କ'ଣ ରଖିଛି? ମୋତେ ତ ଯୋଡ଼େ ଗିଫ୍ଟ ଦେଇଦେଲା, ଗୋଟେ ୱେଡ଼ିଂ ଆନିଭର୍ସରୀ ଗିଫ୍ଟ, ତାର ଡେଥ୍ ଗିଫ୍ଟ, ଆଉ ଗୋଟେ ଚିଲଡ୍ରେନ୍ସ ଡେ ଗିଫ୍ଟ। 2 ବର୍ଷରେ ଦୁଇଟା ମୋତେ ଦେଲା, ଗୋଟେ 22 ମାର୍ଚ୍ଚ 10, ଆଉ ଗୋଟେ ନଭେମ୍ବର 14 23। 2 ବର୍ଷରେ ଯୋଡ଼େ ଦେଲା। 24ରେ ମୁଁ ଅସହାୟ ହେଇ ଟେକି ଦେଇଛି ହାତ ତା ଉପରକୁ। ସେ ଯାହା ବିଚାର କରିବ, ସେ ଯାହା ମୋତେ ନେବ ଭିଡ଼ିକି, ସିଏ ଯାହା ଚାହିଁବ ସେୟା କରିବ। ମୋର ଆଉ ଖାଲି ଏତିକି, ମୋତେ ଧୈର୍ଯ୍ୟ ସାହସ ଦେଇଥାଉ, ମୋର ଚାରି ବାହୁ ଗୋଡ଼ ହାତ ଠିକ୍ ଥାଉ। ମୋ ଝିଅ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ତାର ଗୋଡ଼ ହାତ ଚାଲିଲାନି ଆଉ। ଏତେ ଷ୍ଟ୍ରଙ୍ଗ, ତା ଗୋଡ଼ ହାତ ଆଉ ଚାଲିଲାନି, ଔଷଧ ରିଆକ୍ସନ୍ କଲା। ସେ ଚାହିଁଲାନି, ନହେଲେ ଔଷଧ ଖାଇକି ଲୋକ ଭଲ ହୁଅନ୍ତି, ତାକୁ କାହିଁ ରିଆକ୍ସନ୍ ହେଲା? ତାର ବୟସ କାହିଁକି 19 ବର୍ଷ 4 ମାସ? ନା, ସେ ତାକୁ ଚାହିଁଲେ, ତାକୁ ନେଲେ ତା ବାବା ତାପରେ ଯିବେ 19 ମାସ ପରେ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଆଗ ତାକୁ ହିଁ ଟାର୍ଗେଟ୍ କଲେ। ତାପରେ ତା ବାବା ଗଲେ। ଏବେ ମୁଁ ସନ୍ତାନହୀନା, ଆଉ ମୋ ପାଖରେ ସାହା ନାହିଁ। ମୋ ସ୍ୱାମୀ ବି, ତା ବାବା ବି ଚାଲିଗଲେ। ତା
କେବଳ ରହିଛି ସ୍ମୃତି।
ସ୍ମୃତିକି ନେଇ ବଞ୍ଚିଛି। ଅଧୁରା କାମ ସବୁ ସମ୍ପୂର୍ଣ୍ଣ କରିବା ପାଇଁ ଉପରବାଲାକୁ ଡାକୁଛି, ସମସ୍ତଙ୍କ ସାହାଯ୍ୟ।
ଏବେ କେବଳ ସ୍ମୃତି ମାତ୍ର, ଆଉ ଏ ସ୍ମୃତିକୁ ନେଇକି ବଞ୍ଚିଛନ୍ତି ଆରାଧନାଙ୍କ ମା।
ଆଉ ନା ଆରାଧନା ଅଛନ୍ତି ନା ତାଙ୍କ ବାପା ଅଛନ୍ତି, କେବଳ ରହିଯାଇଛି ଅତୀତର ବିତେଇଥିବା ଅନେକ ମୁହୂର୍ତ୍ତ, ସେ ପଢ଼ିଥିବା କିଛି ବହି, ଆଉ ଯେଉଁ ବହିକୁ ଏବେ ପଢ଼ିବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।